Coming, sir.
Yes, coming. ଦେଖ ରାହୁଲ, ତମେ ଆଜି ଏମିତି ଗୋଟେ ଲୋକର ଇଣ୍ଟରଭ୍ୟୁ ନେଇକି ଆସିବ ଯେ ଯେମିତିକି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ନ୍ୟୁଜ୍ ପେପରରେ ଛପା ହେଇନଥିବ। କ'ଣ ବୁଝିଲ?
ଶଳା ବୁଢ଼ା ଶଳା ନିଜକୁ ଶଳା ଅଣ୍ଡିରା ଟୋକା ବୋଲି ଭାବୁଛି। ଶଳା ମୁଁ ଅବିକା ଏମିତିଆ ଲୋକ କୋଉଠୁ ଆଣିବି?
କ'ଣ ଭାବୁଛ? ମୁଁ ଯାହା କହୁଛି ତମେ ସେଇଆ କର, ନହେଲେ ତମକୁ ଚାକିରିରୁ ସସ୍ପେଣ୍ଡ କରିଦେବି।
Yes sir, yes sir.
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ତମେ କ'ଣ ଭାବୁଛ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଓ ଭାଇ, ଟିକେ ଶୁଣିବେ? ଭାଇ, ତମ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି।
ଇଣ୍ଟରଭ୍ୟୁ? ଏ ଭାଇ, ମୁଁ କାହିଁ ତମ ଇଣ୍ଟରଭ୍ୟୁ ଦେବି? ମୋର ଚାକିରି ବାକିରି କିଛି ଦରକାର ନାହିଁ। ମୋ ପାଖରେ ମୋ ମନ ପସନ୍ଦର ରୋଜଗାର ଅଛି। ଇଣ୍ଟରଭ୍ୟୁ!
ଆରେ ଭାଇ, ଆରେ ଭାଇ, ଶୁଣ। ଆରେ ଭାଇ, ତୋ ଇଣ୍ଟରଭ୍ୟୁଟା ମୁଁ ନଉନାହିଁ ତୋତେ ଚାକିରି ଦେବା ପାଇଁ। ତୋ ଇଣ୍ଟରଭ୍ୟୁଟା ନଉଛି ତୋ ନ୍ୟୁଜ୍ ପେପରରେ ଛାପିବା ପାଇଁ, ବୁଝିଲୁ?
ଓ, ତାମାନେ ଇଣ୍ଟରଭ୍ୟୁ ଦେଲେ ମୋର ନ୍ୟୁଜ୍ ପେପରରେ ଫଟୋ ବାହାରିବ?
ଆରେ ତୋର ବି ବାହାରିବ, ତୋ ଛେଳିର ବି ବାହାରିବ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋର ଛାପନ୍ତୁ, ଏଇ ଅଣ୍ଡିରା ଛେଳି ଦୁଇଟାଙ୍କର ଛାପନ୍ତୁ। ତାଙ୍କର ଛାପିବା ଦ୍ୱାରା ତାଙ୍କ ରେଟ୍ ବଢ଼ିଯିବ। ହଁ, ଆଉ ଏ ମାଇ ଛେଳିଙ୍କର ଛାପନ୍ତୁନି, ଆକୁ ବି କେହି କିଣିବେନି କି ଆକୁ ବିକିବାକୁ ବି ଚାହୁଁନାହିଁ।
ଆଚ୍ଛା, ଯଦି ଏମିତି କଥା ତାହେଲେ ମୁଁ ଏଇ ଅଣ୍ଡିରା ଛେଳି ବିଷୟରେ ହିଁ ପଚାରିବି। ଏଥର ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା।
ଏବେ ପଚାରନ୍ତୁ, କ'ଣ ପଚାରିବେ?
ଆଗ ତମ ନାଁ ଆଉ ତମ ଗାଁ ବିଷୟରେ ଟିକେ କୁହ।
ଆଜ୍ଞା, ମୋ ନାଁ ଧଡ଼ିଆ, ଆଉ ଆମ ଏ ଗାଁ ନାଁ ହେଉଛି ହଇରାଣପୁର।
ଆଚ୍ଛା ଧଡ଼ିଆ ଭାଇ, ଏଇ ଛେଳି ଚରେଇବା ଆଉ ଛେଳି ବେପାର କରିବା ତମେ କେବେଠୁ କରୁଛ?
ଖାନଦାନୀ ଧନ୍ଦା ଆଜ୍ଞା, ଯେବେଠୁ ହେତୁ ହେଲାଣି ସେବେଠୁ କରୁଛି ଆଜ୍ଞା। ଏତିକା ଛେଳି ବିଷୟରେ ପଚାରୁନାହାନ୍ତି।
ହଁ, ପଚାରୁଛି। ଆଚ୍ଛା, ତମେ ଏଇ ଛେଳିମାନଙ୍କର ଦାୟିତ୍ୱ କେମିତି ନେଉଛ?
ଆଜ୍ଞା, କୋଉ ଛେଳି ବିଷୟରେ ଆଗେ କହିବି? ଏ ଧଳା ଛେଳି ବିଷୟରେ ନା ଏ କଳା ଛେଳି ବିଷୟରେ ଆଗେ କହିବି?
ନାଇଁ, ଗୋଟେ କାମ କର, ତମେ ଆଗେ ଏଇ ଧଳା ଛେଳି ବିଷୟରେ କୁହ।
ଆଜ୍ଞା, କଥା କ'ଣ କି, ମୁଁ ଆଙ୍କୁ ସକାଳେ ଚରେଇବାକୁ ଆଣୁଛି, ଦ୍ୱିପହରେ ଆଙ୍କୁ ପାଣି ପିଉଛି, ପୁଣି ନେଇକି ସନ୍ଧ୍ୟା ଯାଏ ଚରଉଛି, ଆଉ ସନ୍ଧ୍ୟାବେଳେ ତାଙ୍କୁ ପାଣି ପିଆଇକି ପୁଣି ଗୁହାଳରେ ବାନ୍ଧି ଦଉଛି।
ଆଉ ଏ କଳା ଛେଳି?
ଆଜ୍ଞା, ଆକୁ ବି ମୁଁ ଦ୍ୱିପହର ଯାଏ ଚଳଉଛି ହେଲା, ତାପରେ ପାଣି ପିଉଛି, ପୁଣି ସନ୍ଧ୍ୟା ଯାଏ ଚରଉଛି, ପାଣି ପିଆଇକି ଗୁହାଳରେ ବାନ୍ଧି ଦଉଛି।
ଆଚ୍ଛା ଧଡ଼ିଆ ଭାଇ, ଏବେ ମୋତେ ତମେ କୁହ, ଛେଳିମାନଙ୍କର ଗୁହାଳ ଘର ଆଉ ତାଙ୍କର ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା ରଖିଛ?
ଆଜ୍ଞା, କୋଉ ଛେଳି ବିଷୟରେ ଆଗେ କହିବି? ଏ ଧଳା ଛେଳି ବିଷୟରେ ନା ଏ କଳା ଛେଳି ବିଷୟରେ ଆଗେ କହିବି?
ତମେ ଗୋଟେ କାମ କର, ଆଗେ ଧଳା ଛେଳି ବିଷୟରେ କୁହ।
ଆଜ୍ଞା ବାବୁ, ଧଳା ଛେଳି ବିଷୟରେ ଗୋଟେ କଥା କହୁଛି। ଠିକ୍ ମୁଁ ରହୁଥିବା ଘର ପାଖରେ ହିଁ କରିଛି, ଆଉ ମାଟି କାନ୍ଥ ଦେଇକି ବଢ଼ିଆ ସେ ଲିପି ଦେଇଛି, ଆଉ ତା ପାଇଁ ବଢ଼ିଆ ସେ ଏକଦମ ମଜବୁତିଆ କାଠ କବାଟ ଗୋଟେ ଲଗେଇ ଦେଇଛି।
ଆଉ କଳା ଛେଳି?
ଆଜ୍ଞା ବାବୁ, କଳା ଛେଳି ଗୁହାଳଟା ବି ମୁଁ ରହୁଥିବା ଘର ପାଖରେ ତା ପାଇଁ ଗୋବର କାନ୍ଥ ଦେଇକି ଲିପି ଦେଇଛି, ଆଉ ତା ପାଇଁ ଗୋଟେ ବଢ଼ିଆ ସେ ଏକଦମ ମଜବୁତିଆ କାଠ କବାଟ ଗୋଟେ ଲଗେଇ ଦେଇଛି।
ଆଚ୍ଛା, ଠିକ ଅଛି। ଏ ଛେଳିମାନଙ୍କର ଜନ୍ମ କେବେ, କୋଉଠି, କେମିତି ହେଇଥିଲା କୁହ।
ଜନ୍ମ ତାରିଖ ବିଷୟରେ କହିବି ତ? ଜନ୍ମ ତାରିଖ କହିବି, କିନ୍ତୁ କାହାର କହିବି? ଏଇ ଧଳା ଛେଳିର କହିବି ନା ଏଇ କଳା ଛେଳିର କହିବି?
ତମେ ଧଳା ଛେଳି ବିଷୟରେ କହ।
ଆଜ୍ଞା, ଆ ଜନ୍ମ 3 ମେ 2018ରେ ହେଇଥିଲା।
ଆଉ କଳା ଛେଳି?
କଳା ଛେଳି ବି ସେଇ 3 ମେ 2018ରେ ହେଇଥିଲା। କିନ୍ତୁ ପ୍ରକୃତରେ ଏମାନେ ଦୁଇ ଯାଆଁଳା।
ଆରେ ଶଳା, ତୁ ଶଳା ଦି ଜଣଙ୍କୁ ଯଦି ଏକାଠି ଚରଉଛୁ, ଯଦି ଏକାଠି ଗୋଟା ଜାଗାରେ ଗୁହାଳରେ ବାନ୍ଧୁଛୁ, ତାଙ୍କର ରହିବା ବ୍ୟବସ୍ଥା ଯଦି ଏକାଠି, ଶଳା ଜନ୍ମ ଯଦି ଏକାଠି, ତାହେଲେ ଅଲଗା ଅଲଗା ଜବାବ କାହିଁକି ଦଉଛୁ ଭାଇ?
ଆଜ୍ଞା ବାବୁ, ଅଲଗା ଅଲଗା ଜବାବ ଏଥିପାଇଁ ଦଉଛି ଯେ ଆଙ୍କର କଥା ଗୁଡ଼ାକ ବି ଅଲଗା ଅଲଗା ଛପିବ, ଯାହାଦ୍ୱାରା ଆଙ୍କ ଲୋକପ୍ରିୟ ବି ବଢ଼ିଯିବ ଆଉ ତାଙ୍କ ରେଟ୍ ବି ବଢ଼ିଯିବ।
ତୁ ଶଳା ମୋ ଏଡିଟର ସାର୍ଙ୍କଠି ବି ଶଳା ସିଆଣା ଅଛୁ।
ଆଜ୍ଞା, ମତେ କଣ କହିଲେ କି?
ନା, ତତେ କିଛି କହିନି। ତୁ ଆଗେ କହ, ଏମାନଙ୍କର ପାଳନ ପୋଷଣ କେତେ ଖର୍ଚ୍ଚ ହେଇଥିବ?
ଆଜ୍ଞା, କୋଉ ଛେଳି ବିଷୟରେ ଆଗେ କହିବି? ଏ ଧଳା ଛେଳି ବିଷୟରେ ଆଗେ କହିବି ନା ଏଇ କାଳିଆ ଛେଳି ବିଷୟରେ ଆଗେ କହିବି?
ଶଳା ଶଳା, ମୁଁ ତ କାହିଁକି ଶଳା ଇଣ୍ଟରଭ୍ୟୁ ନଉଥିଲି? ଶଳା ଏଇ ଛେଳିମାନଙ୍କୁ ଶଳା ପଚାରିକି ଶଳା ଇଣ୍ଟରଭ୍ୟୁ ନେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ଆପଣ ଏ କାମ ଏବେ ବି କରିପାରିବେ। ଧଳା ଛେଳିର ଇଣ୍ଟରଭ୍ୟୁ ଆଗେ ନେବେ ନା କଳା ଛେଳିର?
କାହିଁକି?
କଳା ଛେଳି ଆଜ୍ଞା ମେ ମେ ଛଡ଼ା କିଛି ଜାଣିନି।
ତା ମାନେ କଣ ଇଏ ଧଳା ଛେଳିଟା କଣ ମଣିଷ ଭଳିଆ କଥା କହିବ ନା କଣ?
ନାଇଁ ଆଜ୍ଞା, ସେ ବି ମେ ମେ କରେ, କିନ୍ତୁ କଳା ଛେଳି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବନି କି ଆପଣଙ୍କୁ ନା ବି କରିପାରିବନି।
ତା ମାନେ କଣ ଏ ଧଳା ଛେଳିଟା କଣ ପ୍ରଶ୍ନର ଉତ୍ତର ବୁଝିପାରିବ, ହଁ କି ନାହିଁର ଜବାବ ଦେଇପାରିବ?
ନା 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 ନା, ସେଟା ବି କରିବନି। ହଁ, କିନ୍ତୁ ତମକୁ ମାରିବାକୁ ବି ଗୋଡେଇବନି।
ଆଉ କଳା ବାଲା?
ନାଇଁ ନାଇଁ, ସେ ମାରିବାକୁ ଗୋଡେଇବନି, କିନ୍ତୁ
ତୁ ଶଳା ସେ କିନ୍ତୁ କିନ୍ତୁ ଆଉ କଣ? ଶଳା ତୋ ଗୋଡରୁ ଚପଲ କାଢି ମତେ ବାଡ଼ା ଶଳା। କାହିଁକି ଶଳା ଆସିଥିଲି ମୁଁ ତୋର ଇଣ୍ଟରଭ୍ୟୁ ନେବାକୁ?
କୋଉ ଗୋଡ଼ରୁ କାଢିବି ଆଜ୍ଞା?
କାହିଁ, ତୋର କଣ ଚପଲ କମ୍ପାନୀ ଅଲଗା ଅଲଗା?
ଆଜ୍ଞା, ଡାହାଣ ଗୋଡ଼ ଚପଲଟା ବାଟା କମ୍ପାନୀର।
ଆଉ ବାଁ ଗୋଡ଼?
ଏଇଟା ବି ବାଟା କମ୍ପାନୀର, କିନ୍ତୁ ଏଇଟା 55 ଟଙ୍କା।
ଆଉ ଡାହାଣ ଗୋଡ଼ର?
ଆଜ୍ଞା, ଏଇଟା ବି 55 ଟଙ୍କା, କିନ୍ତୁ ଏଇଟା ପ୍ଲାଷ୍ଟିକ।
ଆଉ ବାଁ ଗୋଡ଼ର?
ଏଟା ବି ପ୍ଲାଷ୍ଟିକ, କିନ୍ତୁ ଏଇଟା 9 ନମ୍ବର। ଏଇଟା ଆଜ୍ଞା 9 ନମ୍ବର, କିନ୍ତୁ ଆକୁ ମୁଁ 8 ମାସ ତଳେ କିଣିଥିଲି। ଆରେ ଆଜ୍ଞା ବାବୁ, ଆରେ ଆଜ୍ଞା ବାବୁ, ବାବୁ ଶୁଣନ୍ତୁ। ଇଏ ବଡ଼ ଅଜବ ଲୋକଟା, ଇଣ୍ଟରଭ୍ୟୁ ନଉଛି, ଇଆଡ଼େ ପଳଉଛି। ଫାଲତୁ ଲୋକ କୋଉଠିକାର।